ମହାଦେବ, ଗଣେଶ ପୂଜା ପାଇଁ ପ୍ରସ୍ତୁତ ଅଛନ୍ତି?
ସଂସାରର ସୁରକ୍ଷା ପାଇଁ ଆଜି ଜଣେ ପିତା ନିଜ ପୁତ୍ରକୁ ପୂଜା କରିବେ।
ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମ ବିଘ୍ନହର୍ତ୍ତା, ଜୟ ଦେବ ଜୟ ଦେବ।
ମୁଁ ଜାଣିଛି ଗଣେଶ, ଯେ ତମେ ଏ କାର୍ଯ୍ୟରେ ଆସିଥିବା ବିଘ୍ନର ବିଚାରରେ ଚିନ୍ତାଗ୍ରସ୍ତ ଅଛ, ଯାହାର କାରଣ ଆମର ଗୋଟିଏ ଭୁଲ। କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହେଉ, ଏଥିପାଇଁ ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଗଣେଶଙ୍କର ବିଧିବଦ୍ଧ ପୂଜା ସମ୍ପନ୍ନ ନ କରିବାର ଭୁଲ। ପୁତ୍ର, ଆମ ପାଖରେ ଅଧିକ ସମୟ ବାକି ନାହିଁ। ସେଥିପାଇଁ ଆମକୁ ତୁମ ପୂଜା କରିବାର ଅନୁମତି ଦିଅ, ଯାହାଦ୍ୱାରା ଆମେ ଶୀଘ୍ର ଧର୍ମ ରକ୍ଷା କରି ତ୍ରିପୁରାସୁରର ସର୍ବନାଶ କରିବାରେ ସମର୍ଥ ହେବୁ।
ଅବଶ୍ୟ ପିତାଶ୍ରୀ, ଯଥା ଆଜ୍ଞା।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନହର୍ତ୍ତା, ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ, ଜୟ ଦେବ ଜୟ ଦେବ। ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନହର୍ତ୍ତା, ଜୟ ଦେବ ଜୟ ଦେବ। ଶରଣାଗତଙ୍କୁ ଦିଅ ସୁରକ୍ଷା, ଶରଣ ରକ୍ଷଣ ପାଇଛ ଆଖ୍ୟା। ପିତାଙ୍କର ପ୍ରିୟ ଗଣଙ୍କ ନାଥ, ମାତାଙ୍କର ପ୍ରିୟ ଉମାଙ୍କ ସୁତ, ଜୟ ଦେବ ଜୟ ଦେବ। ଅଗ୍ରପୂଜ୍ୟ ବକ୍ରଦନ୍ତ ଶ୍ରୀ ବିନାୟକ ଦେବ, ରିଦ୍ଧି ସିଦ୍ଧିଦାତା ହସ୍ତେ ସବଇ ମୋଦକ, ଜୟ ଦେବ ଜୟ ଦେବ।
ଇଏ ତ ସଙ୍କଟ ପୁନଃ ଉତ୍ପନ୍ନ ହେଉଛି। ତ୍ରିପୁର ଏବେ ବି ଅସୁରକ୍ଷିତ।
ଆଉ ଦେବତାମାନଙ୍କର ରଥ ପୁଣି ଗଡ଼ାଯାଉଛି।
ॐ वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଇଏ କେମିତି ହେଲା? ଏବେ ଆମେ ନିଜକୁ କେମିତି ରକ୍ଷା କରିବା?
ସଙ୍କଟରେ ଆମେ, କିନ୍ତୁ ତାଙ୍କ ପାଖରେ ବି ଅଧିକ ସମୟ ନାହିଁ ଭ୍ରାତା।
ଅଧିକ ସମୟ ନାହିଁ ପିତାଶ୍ରୀ। ତ୍ରିପୁର ସିଧା ରେଖାରେ ସ୍ଥିତ ଅଛି। ଏବେ ନିଜ ସ୍ଥାନ ଗ୍ରହଣ କରି ଏ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଆଉ ନିଶ୍ଚିନ୍ତ ରୁହନ୍ତୁ, ଏଥର ଏ କାର୍ଯ୍ୟରେ କୌଣସି ବିଘ୍ନ ଆସିବନି। ଏ ଦୁଷ୍ଟ ଅସୁରଙ୍କର ବିନାଶ ହବ।
ଇଏ କେମିତି ହେଲା? ଏବେ ଆମେ ନିଜକୁ କେମିତି ରକ୍ଷା କରିବା?
ଶିବଙ୍କ ବାଣ ତ୍ରିପୁରକୁ ନଷ୍ଟ କରିପାରିବ, ଯିଏ ତ୍ରିପୁରରେ ନାହାନ୍ତି ତାଙ୍କୁ ନୁହଁ।
ଭ୍ରାତା, ମହାଦେବଙ୍କ ପ୍ରହାର ପୂର୍ବରୁ ଆମେ ଏଠୁ ପଳାୟନ କରି ନିଜକୁ ରକ୍ଷା କରିବା ଉଚିତ, ଅନ୍ୟଥା ତ୍ରିପୁର ସହିତ ଆମର ବି ବିନାଶ ସମ୍ଭବ।
ଠିକ କହିଛ ଭ୍ରାତା। ଏବେ ମହାଦେବ ବାଣ ନିକ୍ଷେପ କଲେ ସର୍ବନାଶ ହେଇଯିବ ଆମର। ଆମକୁ ତ୍ରିପୁର ଛାଡ଼ି ଯିବାକୁ ହବ।
ଆମକୁ ଶୀଘ୍ର ଏଠୁ ଯିବାକୁ ହବ। ହଁ ଭ୍ରାତା।
କଣ ହେଲା? ଭୟଭୀତ ହେଇ ପଳେଇ ଯାଉଛ ତମେମାନେ ଏଇଠୁ? କିନ୍ତୁ ଏବେ ମୁଁ ପୁନଃ ମୋ ପିତାଶ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସାଙ୍ଗରେ ଅଛି। ଏବେ ତାଙ୍କ ପ୍ରହାରରୁ ତମମାନଙ୍କର ଆଉ ନିସ୍ତାର ନାହିଁ।
ଏହା ତମର ଭ୍ରମ ଗଣେଶ। ତମେ ଆମ ଅନୁମତି ବିନା ତ୍ରିପୁରରେ ପ୍ରବେଶ କରିପାରିବ ନାହିଁ। ଆଉ ଆମେ ଏଠୁ ଯିବା ପରେ ଯଦି ତ୍ରିପୁର ନଷ୍ଟ ବି ହେଇଯାଏ, ତଥାପି ଆମର କିଛି ବି କ୍ଷତି ହେବ ନାହିଁ।
ଏବେ କାର୍ଯ୍ୟ ସମ୍ପନ୍ନ ହେଇନାହିଁ। ପିତାଶ୍ରୀଙ୍କ ବାଣ ଦ୍ୱାରା ୟାଙ୍କ ଅନ୍ତ ସୁନିଶ୍ଚିତ କରିବା ପାଇଁ ଏ ତିନି ଜଣଙ୍କୁ ତାଙ୍କ ପୁରରେ ସ୍ଥିତ ରହିବାର କୌଣସି ଉପାୟ କରିବାକୁ ହବ ମୋତେ। ପିତାଶ୍ରୀଙ୍କୁ ବଚନ ଦେଇଛି ମୁଁ ଯେ ଏ କାର୍ଯ୍ୟରେ ଆଉ କୌଣସି ବିଘ୍ନ ଆସିବନି। ମୋର ବଚନ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ଏ ରୁଦ୍ରାକ୍ଷ ମାଳାକୁ ମହାଦେବ ଆଉ ମୋର ଆଶୀର୍ବାଦ ସ୍ୱରୂପ ଗ୍ରହଣ କର। ମୋର ବିଶ୍ୱାସ ଅଛି, ଉଚିତ ସମୟ ଆସିଲେ ଏହା ଅବଶ୍ୟ ତମକୁ ସାହାଯ୍ୟ କରିବ।
ପିତାଶ୍ରୀଙ୍କ ମିଛ ଭକ୍ତିରେ ସ୍ୱୟଂକୁ ଆଜି ଯାଏଁ ସୁରକ୍ଷିତ ରଖିଛ ତମେ, କିନ୍ତୁ ଏବେ ମୁଁ ମୋ ପିତାଶ୍ରୀଙ୍କ ଆଶୀର୍ବାଦର ଶକ୍ତି ଦ୍ୱାରା ତମ ଅନ୍ତର ଉପାୟ କରିବି।
ବିଘ୍ନହର୍ତ୍ତା ଶ୍ରୀ ବିନାୟକ ବିନାୟକ ବିନାୟକ, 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 ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ଫଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ
ଭ୍ରାତା, ଶୀଘ୍ର କର, ଏଠୁ ବାହାର ଶୀଘ୍ର।
ଅବଶ୍ୟ ଭ୍ରାତା, ନିଜ ଗତି ବଢ଼େଇବାକୁ ଚେଷ୍ଟା କରୁଛୁ ଆମେ।
ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଆରେ, ଇଏ କେମିତି ବାଧା ଉତ୍ପନ୍ନ ହେଲା ଆମ ମାର୍ଗରେ?
ଏ ଶକ୍ତି ମତେ ଏଠି ରହିବା ପାଇଁ ବାଧ୍ୟ କରୁଛି।
ଭ୍ରାତା, ନିଜକୁ ରକ୍ଷା କେମିତି କରିବା ଆମେ?
ଭ୍ରାତା, ଏବେ ନିଜର ସମ୍ପୂର୍ଣ୍ଣ ଶକ୍ତିକୁ ପ୍ରୟୋଗ କର। ଭାଙ୍ଗି ଦିଅ ଏ ଦିବ୍ୟ ଫାଶକୁ ଆଉ ଏଠୁ ପଳେଇ ଚାଲ।
କର କର, ଆହୁରି ଚେଷ୍ଟା କର।
ପ୍ରତ୍ୟେକ ଥର ମୋ ଅସୁର ପରାଜିତ ହେଇପାରିବେ ନାହିଁ। ଏଇଥରକ ମୁଁ ଆପଣଙ୍କୁ ବିଜୟୀ ହେବାକୁ ଦେବି ନାହିଁ ମହାଦେବ ପୁତ୍ର।
ଭ୍ରାତା, ଏମିତି ପ୍ରତୀତ ହେଉଛି ଯେ ମହାସଙ୍କଟ ଦୂରେଇ ଯାଇଛି। ତ୍ରିପୁର ସିଧା ରେଖାରୁ ବାହାରି ତ୍ରିକୋଣରେ ଆସୁଛି।
ବାସ୍, ଏଇ ସରଳ ରେଖାରୁ ବାହାରିବା ଯାଏ ଅପେକ୍ଷା। ତାପରେ ମହାଦେବ ଆମର କୌଣସି ଅନିଷ୍ଟ କରିପାରିବେନି। ଏ ତ୍ରିପୁର ଆହୁରି ତୀବ୍ର ଗତିରେ ଯାଇ ଆମକୁ କଣ ରକ୍ଷା କରିପାରିବନି?
କିନ୍ତୁ ଏବେ ଆଉ ଅଧିକ ସମୟ ବାକି ନାହିଁ। ଆମେ ରକ୍ଷା ପାଇପାରିବା ଭ୍ରାତା।
ଅନ୍ତରୁ ରକ୍ଷା ପାଇବା ପାଇଁ ଆଉ ଗୋଟିଏ ସୁଯୋଗ ଦଉଛି ମୁଁ ତମକୁ। ଯାଅ, ରକ୍ଷା କର ନିଜକୁ।
ଆମେ ହଲି ପାରୁନୁ କାହିଁକି?
ବିଘ୍ନହର୍ତ୍ତା ଶ୍ରୀ ଗଣେଶ ତାଙ୍କ ଆଗରେ ଏତେ ବିଘ୍ନ ଉତ୍ପନ୍ନ କରିଦେଇଛନ୍ତି ଯେ ଏବେ ଏ ନିଜ ପୁରକୁ ଛାଡ଼ି ଯାଇପାରୁନାହାନ୍ତି।
ଅଧର୍ମ ବିନାଶକ ମହାଦେବ ମହାକାଳଙ୍କର ଜୟ।
ଗଣେଶ ମହାଦେବ, ଆମକୁ କ୍ଷମା କରିଦିଅନ୍ତୁ। ଆମେ ବହୁତ ବଡ଼ ଅପରାଧ କରିଛୁ। ଯଦି ଆମେ କେବେ ବି ସଚୋଟ ମନରେ ମହାଦେବଙ୍କୁ ଭକ୍ତି କରିଥାଉ, ତେବେ ଆମକୁ କ୍ଷମା କରିଦିଅନ୍ତୁ। ଆମ ଅପରାଧର ଦଣ୍ଡ ମିଳିସାରିଛି ଆମକୁ। ଦୟାକରି ଆମ ଭୁଲ ପାଇଁ ଆମକୁ କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ଗଣେଶ, କ୍ଷମା କରିଦିଅନ୍ତୁ ମହାଦେବ।
କ୍ଷମା କରନ୍ତୁ ଶ୍ରୀ ଗଣେଶ, କ୍ଷମା କରନ୍ତୁ ମହାଦେବ।
ପିତାଶ୍ରୀ, ଆପଣ ମୋତେ ଥରେ କହିଥିଲେ ଯେ ଭକ୍ତି ଖରାପ ବିଚାରରୁ ପ୍ରେରିତ ହେଇ କଲେ ମଧ୍ୟ ତାର ପରିଣାମ ଶୁଭ ଆଉ ସୁଖପ୍ରଦ ହେଇଥାଏ। ସେଥିପାଇଁ ତାଙ୍କ ଭକ୍ତିର ଫଳ ତାଙ୍କୁ ଦିଅନ୍ତୁ ପିତାଶ୍ରୀ। ତାଙ୍କ ଦଣ୍ଡ ଆଉ ତାଙ୍କ କଷ୍ଟକୁ କମ୍ କରି ଦୟା କରନ୍ତୁ ତାଙ୍କ ଉପରେ।
ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ, ଏ ଜନ୍ମରେ ତମେ ଦୂଷିତ ମନରେ ହେଉ ପଛକେ, କିନ୍ତୁ ମୋର ଯେତିକି ବି ପୂଜା କରିଛ, ତାର ପରିଣାମ ସ୍ୱରୂପ ମୁଁ ତୁମକୁ ବରଦାନ ଦେଉଛି ଯେ ଆଗାମୀ ଜନ୍ମରେ ତମେ ମୋର ନିଷ୍ଠାପର ଭକ୍ତ ହୋଇ ଜନ୍ମ ନେବ।
ହର ହର ମହାଦେବ, ହର ହର ମହାଦେବ। ଅଧର୍ମ ବିନାଶକ ମହାକାଳ ମହାଦେବଙ୍କର, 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 ଅଧର୍ମ ବିନାଶକ ମହାକାଳ ମହାଦେବଙ୍କର।
ଯେଉଁ ସଫଳତାର ମୁଁ ମାଧ୍ୟମ ମାତ୍ର ଥିଲି, ତାର ପ୍ରକୃତ ଶ୍ରେୟ ତ ଗଣେଶଙ୍କୁ ଜଣାଇବା ଉଚିତ। ସେ ହିଁ ସେ ଅଧର୍ମୀ ଅସୁରଙ୍କ ଅତ୍ୟାଚାରକୁ ଜାଗ୍ରତ କଲେ, ବ୍ରହ୍ମଦେବଙ୍କ ଦ୍ୱାରା ଦିଆଯାଇଥିବା ବରଦାନର ସମସ୍ତ ସ୍ଥିତିକୁ ପୂର୍ଣ୍ଣ କଲେ।
ଯେଉଁ କାର୍ଯ୍ୟ ପ୍ରଥମ ପୂଜ୍ୟ ଗଣେଶଙ୍କ ଅର୍ଚ୍ଚନାରୁ ପ୍ରାରମ୍ଭ ହେବ, ତାହା ଅବଶ୍ୟ ପୂର୍ଣ୍ଣ ହେବ।
ମହା ଅସୁର ସେନାକୁ ନିଜ ଉଦରରେ ଲୀନ କରି ଅସୁରଙ୍କ ଦୁଷ୍ଟ ଷଡ଼ଯନ୍ତ୍ରରେ ବିଘ୍ନ ଉତ୍ପନ୍ନ କଲେ। ଆଉ ଅନ୍ତରେ ଆଶୀର୍ବାଦ ସ୍ୱରୂପ ପ୍ରାପ୍ତ କରିଥିବା ରୁଦ୍ରାକ୍ଷମାଳର ମହିମାରେ ଅସୁରଙ୍କୁ ତ୍ରିପୁରରୁ ଯିବାରୁ ଅଟକାଇଲେ। ତେଣୁ ଆଜିଠାରୁ ଗଜଶୁଣ୍ଢ ଚିହ୍ନିତ ରୁଦ୍ରାକ୍ଷକୁ ଗଜମୁଖ ରୁଦ୍ରାକ୍ଷ ବୋଲି କୁହାଯିବ। ଯିଏ ରୁଦ୍ରାକ୍ଷକୁ ଧାରଣ କରି ଶୁଦ୍ଧ ମନରେ କୌଣସି କାର୍ଯ୍ୟ ପ୍ରାରମ୍ଭ କରିବ, ତାର ସେହି କାର୍ଯ୍ୟ ଅବଶ୍ୟ ପୂର୍ଣ୍ଣ ହେବ।
ଆଜି ତୁମେ ଦୁଷ୍ଟଙ୍କର କୁଟିଳ କାର୍ଯ୍ୟରେ ବିଘ୍ନ ଉତ୍ପନ୍ନ କରି ଏହା ସିଦ୍ଧ କରିଦେଲ ଗଣେଶ, ଯେ ତମେ କେବଳ ଧର୍ମ ମାର୍ଗରେ ଆସୁଥିବା ବିଘ୍ନର ବିଘ୍ନହର୍ତ୍ତା ନୁହଁ, ଦୁଷ୍ଟଙ୍କ ପାଇଁ ବିଘ୍ନକର୍ତ୍ତା ମଧ୍ୟ।
ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର, ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର, ପାର୍ବତୀ ନନ୍ଦନ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର, ପାର୍ବତୀ ନନ୍ଦନ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର।
ପିତାଶ୍ରୀ, ଆପଣଙ୍କ ବାଣରୁ ଉତ୍ପନ୍ନ ଉର୍ଜା ତ ପୁନଃ ନାରାୟଣ ଆଉ ଅଗ୍ନିଦେବଙ୍କ ରୂପରେ ଆସିଯାଇଛନ୍ତି। ରଥର ଅନ୍ୟ ଭାଗ ବି ନିଜର ପୂର୍ବ ରୂପ ଧାରଣ କରିସାରିଛନ୍ତି, କିନ୍ତୁ ଆପଣଙ୍କ ଧନୁଶର ଏବେ ମଧ୍ୟ ଆପଣଙ୍କ ହାତରେ ଅଛି। ତାର କିଛି ବିଶେଷ କାରଣ ଅଛି କି ପିତାଶ୍ରୀ?
ହଁ ପୁତ୍ର, ଆଜିଠାରୁ ଏ ଧନୁର ବିଶେଷ ନାମ ହେବ ପିନାକ, ପିନାକ, ପିନାକ। ଆଜି ଏହାରି କାରଣରୁ ଅଧର୍ମର ବିନାଶ ହେଲା। ସେଥିପାଇଁ ଏବେ ଇଏ ସର୍ବଦା ଅଧର୍ମକୁ ନଷ୍ଟ କରିବ। ଏ ମୁହୂର୍ତ୍ତରେ ସାରା ସଂସାରରେ କେବଳ ମୋର ଜଣେ ଅନନ୍ୟ ଭକ୍ତଙ୍କ ଭିତରେ ଏତେ ଶକ୍ତି ଅଛି, ଯିଏ ମୋର ଏ ଧନୁର୍ବାଣ ପିନାକକୁ ଧାରଣ କରିପାରିବେ। ଆଉ ତାଙ୍କ ନାମ ହେଲା ପରଶୁରାମ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅସତ୍ୟର ବାସ୍ତବ ରୂପ ପ୍ରତ୍ୟକ୍ଷ ହେବାରେ ଯେତେ ସମୟ ଲାଗୁ ପଛେ, କିନ୍ତୁ ତାହା ସତ୍ୟଠାରୁ ନିଶ୍ଚୟ ପରାଜିତ ହୋଇଥାଏ।
ମୋ ଧନୁର୍ବାଣ ପିନାକକୁ ଧାରଣ କର, ଯାହାକୁ ପ୍ରୟୋଗ କରିବାରେ ସମସ୍ତ ସଂସାରରେ ମୋ ବ୍ୟତୀତ କେବଳ ମାତ୍ର ତମେ ସକ୍ଷମ। ଆଉ ଯାହା ନିକଟ ଭବିଷ୍ୟତରେ ତମ କର୍ତ୍ତବ୍ୟ ପାଳନ କରିବାରେ ତୁମକୁ ସହାୟକ ହେବ।
ଜଣେ ଋଷିପୁତ୍ର ହେଇ ବି ପରଶୁରାମଙ୍କୁ ପିନାକ ଧନୁର କି ଆବଶ୍ୟକତା ପଡ଼ିଲା?